So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣମାନେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସୋ ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ତଳକୁ, ତଳ ରୁମକୁ ପଳେଇ ଆସିଛି। ଆଉ ଏଠି ବସି ରଶ୍ମି କାମ କରୁଛନ୍ତି, ମୁଁ ଦେଖାଉଛି। ଦେଖୁଥିବେ, ଏଠି ବସିକି ସେ କାମ ଦାମ କରୁଛନ୍ତି ବସିକି, ହେଲା, ଗୁଲୁଛି ମୁଲୁଛି ହେଲା। ଆଉ ଆଜି କ'ଣ ନୂଆ ଆଇଟମ୍ ବନେଇବା ପ୍ଲାନ୍ ଅଛ? ହୁଁ, ହରଡ଼ ଡାଲି। ଆଉ ନାଇଁ, ଜିନିଷ କ'ଣ ଆଣିବି କୁହ? ଖାଲି ହରଡ଼ ଡାଲି ତ ହେଇଯିବ ତ? ଠିକ୍ ଅଛି। ତ ଆଜି ସେ କିଛି ନୂଆ ଆଇଟମ୍ ବନେଇବାକୁ ଯାଉଛନ୍ତି, ହେଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରହିଲା ଦେଖିବି। ଏଗୁଡ଼ା ସବୁ କ'ଣ କ'ଣ ଛଡ଼େଇଲଣି ସବୁ? ଏଇଟା କ'ଣ ଗା? ଏ କ'ଣ ଗା? ପଣସ ମଞ୍ଜି ଭାଜି। ତ ଦେଖୁଥିବେ, ସବୁ ଦୁନିଆ ଜିନିଷ ସବୁ ରଖିଛନ୍ତି ସେ ଆଣିକିରି, ପଣସ ମଞ୍ଜି ଫଣସ ମଞ୍ଜି ସବୁ ଜିନିଷ ଆଣିକି, ସେଟା ଆଳୁ ଭଜା, ସେଟା କୁନ୍ଦୁରି ଫୁନ୍ଦୁରି କାଟିକି ରଖିଛନ୍ତି, ହେଲା।
ନାଇଁ, କଣ କାଙ୍କଡ଼।
କାଙ୍କଡ଼।
ମାଙ୍କଡ଼ ଖାଏ କାଙ୍କଡ଼ କଷି ବାବୁଙ୍କ।
ମାଙ୍କଡ଼ ଖାଏ।
ମୋ ବାଟରେ ବସି, ତମ ବାଟରେ ବସି।
ଠିକ୍ ଅଛି, ମୁଁ ଯାଉଛି ନେଇ ଆସୁଛି। ମୁଁ ଆଜି ଖାଇ ଖୁଆ ଦେଉଛି, ହେଲା। କ୍ଷୀର ସେପଟେ ଅଛି ତ? ଠିକ୍ ଅଛି, ମୁଁ ଖାଇ ଖୁଆ ଦେଉଛି, ତାପରେ ବାହାରିକି ଯାଉଛି, ହେଲା, ନେଇ ଆସୁଛି, ହେଲା। କ'ଣ କହୁଛୁ ବେ?
କାଟୁଛି, ଆଉ ରୋଷେଇ କରିବି।
କ'ଣ କହୁଛୁ ଭାଇ?
ଭଜା।
ଭଜା କ'ଣ କରିବୁ? ଭଜା ନେଇ କ'ଣ କରୁଛନ୍ତି?
ଖାଇବି।
ଖାଇବୁ?
ଖାଇଥିଲି, ସ୍କୁଲ ଯିବି।
କା ଭଜା କାନରେ ଲଗଉନୁ, କାନ ଫୁଲ କରିକି ନାକରେ ଲଗା।
କାନରେ ଫୁଡ଼ିବି, ନାକରେ ଫୁଡ଼ିବି।
ହଁ, ନାକରେ ଲଗେଇବୁ ଭଜାଟା।
ହଁ।
ହେଲା।
ନାକର, ଆଖିର, କାନର ସବୁ
ହଁ, ମୁଁ ଏଇଠି ଫୁଡ଼େଇବି।
ସିନ୍ତି କରିଦବ।
ଏଇଠି ଫୁଡ଼େଇବି।
ସିନ୍ତି କରିଦବ।
ବାସ୍, ସେଠି ଆଳୁ ଭଜା ଟାଙ୍ଗି ଦେବୁ।
ହଁ।
ମୁଁ ତ ଏଇ ଘରକୁ ଗଲେ ଫୁଟେଇକି ଆସିବି।
ଆର କାନ ଫୁଡ଼େଇବିନି।
କିଛି ଦରକାର ନାହିଁ ତ।
କୋଉଠି ଦୋକାନ?
କିଛି ଦରକାର ନାହିଁ।
ତମକୁ କହିଥିଲି।
ହଁ ତ।
କି କଥା, ନାକର?
କ'ଣ ଦରକାର? ନାକ ଫୁଟା କ'ଣ ଦରକାର?
ଝିଅ ଛୁଆ ମାନେ ନାକ ଫୋଡ଼ା।
କ'ଣ ପାଇଁ?
କଣ ପାଇଁ?
କାଟିବ ତ।
ସେଇପାଇଁ।
ନା ତ କାଟିବ ନା କେତେ?
ତମେ ଫୁଡଉନା।
ମୁଁ କାଇଁ ଫୁଡ଼େଇବି?
କାନ ସବୁ ପୁରାନ୍ତି।
ନା, ମୁଁ ଫୁଡ଼େଇବ ନା, ହେଲା।
କିଛି ବସିଛ।
ଖାଲି ନାକଟା ଖାଲି ଥରେ ଚିମଟିକି ଦେଖେ, ତାକୁ କଣା କରିକି ଦେଖ କେମିତି ଲାଗୁଛି, ହେଲା।
ହଁ, କଣା କରିଦେବି।
ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର
ମଧୁସ୍ମିତା ନାଁଟା କାଇଁ ଚେଞ୍ଜ କଲ?
ଏଇ ରୁମ୍ ଅଛି, ତମେ ଇଏ କରୁଛ କି?
ଆଉ ମୁଁ କରିସାରିଲିନି ଭିଡ଼ିଓ।
ଖରାପ ଲାଗୁନି?
କାଇଁ ଖରାପ ଲାଗିବ?
ମୁଁ ଏମିତିରେ କହିନି ତମକୁ।
ତ ଫ୍ରେଣ୍ଡସ୍, ଆଜି ସେ ବନାଉଛନ୍ତି ବିନା ପିଆଜ ରସୁଣରେ ଡାଲ ଫ୍ରାଏ। ଡାଲ ଫ୍ରାଏ ନା? ହଁ, ଡାଲ ଫ୍ରାଏ ନେଲ। ତ ଏଇ ଦେଖୁ, ସବୁ ସାରା ଜିନିଷ ସବୁ ଧୀରେ ପକାଇବା ଆରମ୍ଭ କଲେଣି। କ'ଣ କ'ଣ ସବୁ ଜିନିଷ ବନେଇ ବନା ସାରନ୍ତୁ, ଦେଖିବା ତାହେଲେ କେମିତି କ'ଣ ହେଉଛି। ସବୁ ଜିନିଷ ପକାଇ ପକାଇ ସାର, ହେଲା, ତାର ଖାଇଲା ବେଳକୁ ଜାଣିବା। ଆଉ କିରେ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟି ପାଇଁ ବାହାରି ଗଲି। ଆଉ ସେତେବେଳେ ରଶ୍ମିଙ୍କୁ ସବୁ ଜିନିଷ ଯୋଗାଇ ଦେଲା ପରେ ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଗଲା। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେତେବେଳେ ବାହାରେ ବି ବର୍ଷା ଦେଉଛି ବହୁତ, ବାହାରେ ବି କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। କ'ଣ କିଣାକିଣି ସବୁ କଲି। ଆଉ ବର୍ତ୍ତମାନ ବାହାରି ଯାଉଛି ଡ୍ୟୁଟି ପାଇଁ। ଯାଆନ୍ତୁ ଦେଖିବା ଯିବା ତଳକୁ। ତଳକୁ ରଶ୍ମି କ'ଣ କ'ଣ ସବୁ ରୋଷେଇ କରିସାରିଲେଣି, ମୁଁ ତଳକୁ ଗଲେ ଆପଣଙ୍କୁ ଦେଖାଉଛି, ହେଲା। ତ ବର୍ତ୍ତମାନ ଚାଲିଲେ ଆମେ ତଳକୁ, ଦେଖିବା। ବାସ୍ ବାସ୍, ଏବେ ବସୁଛନ୍ତି, ବସିକି ସିରିଏଲ୍ ଦେଖୁଛନ୍ତି ତାଙ୍କର। ଏଇନା ବର୍ତ୍ତମାନ ସେଟା ଯୋଦ୍ଧା ଚାଲିଥିଲା, ଏବେ ଗୋଟେ ନୂଆ ସିରିଏଲ୍ ଚାଲିଛି ତାଙ୍କର, ହେଲା।
ବସ ବସ ବସ।
ହଁ? ଏଟା କି ସିରିଏଲ୍ ନା ସିରିଏଲ୍ ନା କୁହନ୍ତି?
ଜାଣିନି।
ହଁ, ମନେ ପଡ଼ା, ସାଥ ନିଭାନା ସାଥିଆ। ବସି ସିରିଏଲ୍ ଦେଖୁଛନ୍ତି ଏଠି ବସିକି।
ତମେ ତପା ନିଜେ କହୁଛ, ମୁଁ ଦେଖେ।
ମୋ ହାତ ମତେ ଭଲ ଲାଗେନା, ହେଲା, ବୁଝିଲ?
ଭଲ ଲାଗେନି ବୋଲି।
ହଁ।
କଣ ସବୁବେଳେ ଗୋଟେ କ୍ୟାମେରା ନେଇ ଚାଲ, ଯାଉନ ବସି ଖାଇବ।
ମୁଁ କଣ ହେଲା ତୁ?
ହେଇ ପୁଣି କଣ ପାଇଁ ଆସୁଛ? ଆରେ ବସ, ମୁଁ ଦଉଛି ଖାଇବା।
ହଉ ଦିଅ, ଆଣ ଆଣ, ଖାଇବା ପାଇଁ ଦିଅ। ଦେଖିବା କ'ଣ କ'ଣ ବନେଇଛ ଆଜି ନୂଆ ଜିନିଷ। ତୁମକୁ ତ ଜିନିଷ ଆଣିକି ଯୋଗେଇଦେଲି, କ'ଣ କ'ଣ ବନେଇଲ ଦେଖିବା।
ନିଜେ ତ ଚୁଟି ଫୁଟି କାଟି ପକେଇଲ ଶ୍ରାବଣ ମାସ ପାଇଁ, ହେଲା।
ତୁମେ ବି କାଟିଥ ନବ?
ରଖିଦେଲ। ନେଲନି ମତେ ଟିକେ ପାର୍ଲର ରବିବାର। ପାପୁ, ଆସ ଖାଇବା। ବସ ବସ, ତମେ ବସ।
ବଢିଆ ତ ଦେଖାଯାଉ, କ'ଣ ଖରାପ ଦେଖାଯାଉଛି?
ମତେ କଷ୍ଟଟା ମତେ ହବ ନା ତମକୁ ହବ ନା କଣ?
ଦେଖି, ବଢିଆ ଦେଖାଯାଉଛି।
ଆଇବ୍ରୋ ସେଭ୍ କରିବି ବହୁତ।
ହଁ, ଏଇଟା ତ କରିବ ତ କରିବ, କ'ଣ ଅଛି ଏଇଟା କଥା?
ମୋ ଜୀବନ ଚାଲିଯିବ ଭଗବାନ।
ତାହେଲେ ଧୀରେ ଧୀରେ ଆମେ ସେଭିଂ କରିଦେବା ହେଲା।
କାଟିଦବ, ମୁଁ ଆଇବ୍ରୋ ହିଁ ଉଠେଇଦେବା, କ'ଣ କହୁଛ?
ହଁ ପା, ସେଇଆ।
ହଁ, ଆଉ କାଟିବନି ତମକୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଖାଇବା ଆସିଗଲା। ଖାଇବା ଦେଖୁଥିବେ, ଏଠି ଆମର ଫ୍ରାଏ ରାଇସ୍ ହେଇଛି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ହେଲା। ହଁ ଟିକେ ହେଲା। ତ ବହୁତ ସୁନ୍ଦର ଭାବରେ ବନା ହେଇଛି, ଫ୍ରାଏ ରାଇସ୍ ବନା ହେଇଛି, ଡାଲମା ବନା ହେଇଛି। ଏଟା ଡାଲ ଫ୍ରାଏଟା, ଡାଲ ଫ୍ରାଏ, ଡାଲମା କହିଲି, ଡାଲ ଫ୍ରାଏ ଏଟା ଆକ୍ଚୁଆଲି। ଇଏ ହେଲା ଆମର ବିଲାତି ଖଟା ସାଙ୍ଗରେ ହେଲା କ'ଣ ପଡୁଛି ଏଟା? ଖଜୁରୀ ନା କ'ଣ ପଡୁଛି?
ଯାହା ତମେ ତ ଧୀରେ ଧୀରେ ଜାଣିଗଲଣି, ଆଉ ଆଗରୁ ତ କିଛି ଜାଣିପାରୁନ।
ହଁ। ହଁ, ଖଜୁରୀ। ଆଉ ହେଲା ଇଏ ଗୋଟେ ଖଟା ହେଇଛି, ଆଉ ଗୋଟେ ହେଲା ପାଏସ ହେଇଛି ହେଲା। ପାଏସଟା ବହୁତ କମ ସମୟରେ ବନା ହେଇଛି ଏଟା ହେଲା। ମାନେ ମୁଁ ଗାଧେଇବାକୁ ଗଲି, 5-10 ମିନିଟ୍ ହେଲା ଗଲି, ସେ ଭିତରେ 10-15 ମିନିଟ୍ ସେ ବନେଇକି ପାଏସ ବନେଇଛନ୍ତି ହେଲା। ଆଉ ପାପୁ ତାର ପରେ ଖାଇବା ଆରମ୍ଭ କରିଦେଇଛନ୍ତି, ତାଙ୍କୁ କହୁଛନ୍ତି, ଆଉ ସେ ଭିତରେ ସେ ହସିବାକୁ କହୁଛନ୍ତି, ହସି ପାରୁନାହାନ୍ତି। ଏଇ କହିଲା ଟିକେ ସାଙ୍ଗେ ସାଙ୍ଗେ ହସିଲେ ବର୍ତ୍ତମାନ ହେଲା। ତ ଦେଖୁଥିବେ ଏଇଭଳିଆ କିଛି ଖାଇବା ଆଜି ହେଇଛି। ଆଜି ବଢିଆ ମସ୍ତ ଖାଇବା ହେଇଛି ଆଜି, ମାନେ ଗୋଟେ ଅଲଗା ପ୍ରକାର ଖାଇବା ହେଇଛି ଆଜି, ଆଉ ଜବରଦସ୍ତ ହେଲା ଖାଇବା। ଆଉ ତ ଖାଇବା ଦେଖି ବହୁତ ବଢ଼ିଆ ଲାଗୁଛି, ମୁଁ ଖାଇଦେବି, ଭୋକ ଲାଗିଲାଣି। ଆଉ ତାପରେ ମୁଁ ଖାଇଦେଇ ସାରିଲା ଦେନ୍ ବାହାରିଯିବି, ଆଉ ଡ୍ୟୁଟି ପାଇଁ ବାହାରିଯିବି। ତ ଫ୍ରେଣ୍ଡସ୍, ଖାଇବା ଭାଇ ବହୁତ ମସ୍ତ ହେଇଛି। ମୁଁ ଖାଉଛି, ମୁଁ ଆପଣଙ୍କୁ ଦେଖାଉଛି କାହିଁକିନା ଏତେ ବଢ଼ିଆ ଲାଗୁଛି, ମାନେ ମୁଁ କ'ଣ କହିବି ଆଉ, ମାନେ ପାଟି ଶବ୍ଦ ନାହିଁ ମୋର।
କିଏ ଜାଣେ କ୍ୟାମେରା ଆଗରେ ସେମିତି କହୁଥିବ, ସତ ଏତେ ସେମିତି ହେଇନଥିବ। ଲୋକଙ୍କୁ ଦେଖିବା ପାଇଁ କିଏ ଜାଣେ?
ରିଏଲ୍ ଆଉ ରିଏଲ୍ ଭିତରେ ଫରକ ଅଛି ନା ଆଉ। ମୁଁ ରିଏଲ୍ ଆଉ ରିଏଲ୍ ଭିତରେ ଫରକ ଅଛି ନା ଆଉ। ହଁ, ଯୋଉଟା ମୁଁ ନିଜେ ପର୍ସନାଲ ଏକ୍ସପିରିଏନ୍ସ କରୁଛି ସେଇଟା ହିଁ କହିଲି, ଆପଣଙ୍କ ସହିତ ସେୟାର କଲି। ହଁ, ଭାଇ ଆପଣ ଯଦି ତାଙ୍କ କଥା ଯଦି ମିଛ ଭାବୁଛନ୍ତି ଭାବିବେ, ଆଉ ମୁଁ କ'ଣ କରିବି?
କହିବ ହେଲା।
ଖାଇବା ତ ମସ୍ତ।
ପନିର ଯାଇଛି ତମକୁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ କୁକୁରକୁ ଖାଇବା ପାଇଁ ଦେବା ପାଇଁ ହେଲା। ଆଉ ଚલો, ଆମର କୁକୁର ଗୁଡ଼ା ଖାଆନ୍ତି, ଫେଣି ଖାଉଛନ୍ତି ଦେଖିଦି। ବାସ୍ ବାସ୍। ହଁ, ଖାଇଲେ।
ର ର ର ର।
ଆଠଟା ଆସିଛି କି?
ମୁଁ କହିବୁନି କି ପିଟି ଦେଲା, ଏତେ ଦୁଃଖ ଲାଗୁଛି।
ହଁ, ମାରି ଦେଇଛନ୍ତି କିଏ ସବୁ ଠାଣି ଆଉ।
ଖାଉନୁ।
ସିଏ ଖାବେ।
ହେ ଭଗବାନ!
ତାର ତ ଲୋଭ ନା।
କାଳେ ମତେ ଆଉ କାହାକୁ କିଏ ଦେଇଦବୁ ସେଇ କାମ।
ହେଲା, ତାର ମନ ଖୁସି ହଉଥିବ। ସେ ଇଆଡ଼େ ଖାଇଲା, ଇଏ କଣ କହିଲ? ମାରି ଦେଇଛନ୍ତି କିଏ ସବୁ ଠାଣି ଆଉ। ସେ ଗୋଟା ତାର ଭାଙ୍ଗିକି ରହିବେ।
ଏ ଏଠି ପଶୁ ଡକ୍ଟର ନାହାନ୍ତି?
ଅଛନ୍ତି ସେଇପଟେ, ସେ ଯୋଉପଟେ ଆମର ଓଲ୍ଡ ଟାଉନ ବସ୍ ଷ୍ଟାଣ୍ଡ ଅଛି, ଯୋଉ ନୂଆ ବସ୍ ଷ୍ଟାଣ୍ଡ।
ଦେଖାନ୍ତେ କାମୁଡ଼ି ଧରିବୁ।
ହଁ, ଆଉ ସେତିକି ତ ତାପରେ ତା ଆମକୁ ଦେଖେଇତେ ପଡିବ ପଶୁ ଡାକ୍ତର ପାଖରେ ହେଲା। ତାପରେ ହେଲା ଯାକୁ ପଶୁ ଡାକ୍ତର ଦେଖେ ତୁମେ, ତାପରେ ଆମେ ଯାଇକି ଯିବା ସେଠି।
ନାଇଁ, ଧରିଲା ମାନେ କାମୁଡ଼ି ଦବ ନା।
କହୁଛି ଏ କାମୁଡ଼ିବନି କୁକୁର, ସେ କାମୁଡ଼ିବନି ହେଲା ପଲଟି, କିନ୍ତୁ ନଖ ବାଜିବ ନା।
ହଁ, ଆମେ ଦେଖିବା ଦେଖିବା, ଟିକେ ନେଇଯାଉ ଖାଲି।
ହଁ, ଗେଣ୍ଠାଟା ମୁଁ କଥା କହୁଛ।
ନେ। ନେ ନେ ନେ, ଖା।
ପଇସା ତ ନେବେ ସବୁ ଜିନିଷ। କୁକୁର ଯଦି ୟାକୁ ଇଞ୍ଜେକ୍ସନ ଦେଇଦବ ତାହେଲେ ମୁଁ ନେଇଯିବି।
କି ଇଞ୍ଜେକ୍ସନ ଦବ?
ଏଇ ଯୋଉ ବିଷ ଇଞ୍ଜେକ୍ସନ।
କିଏ ଦବ ଇଞ୍ଜେକ୍ସନ? ସେ ଆଉ କଷ୍ଟ ଲାଗିଲା ଯଦି।
ସେଇ ହେଲା କଥା। ଆଉ ସେଇଟା ଡର ଅଛି କାମୁଡ଼ି ଦବ ବୋଲି, ଆଉ ତମେ କହୁଛ।
ବୁଲା କୁକୁରଟା ନା, ପୋଷା କୁକୁର।
ସେଇ ହେଲା କଥା, ଯଦି ତାକୁ ଇଞ୍ଜେକ୍ସନଟା ଦେଇଦେଲ ଯଦି ତାହେଲେ ମୁଁ ତାକୁ ନେଇଯିବି, ବସେଇକି ନେଇଯିବି କାଖେଇକି।
କୁକୁର କାମୁଡ଼ିଥିଲା ହେଲା, ସାତଟା ଇଞ୍ଜେକ୍ସନ।
ସାତଟା ନାଇଁ, ହଁ, ସାତଟା ନାଇଁ, ଏଥିରେ ପାଞ୍ଚଟା ହେଇଛି, ଆପଣ ହାତରେ ନବ।
ନାଇଁ ବି ନଉଥିଲେ।
ନା, ଚେଞ୍ଜ ଗୁଦୁ ନେଲା ବା, ପାଞ୍ଚଟା ହେଇଥିଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ଆସି ପହଞ୍ଚିଗଲି ଆଣ୍ଡ ଆଜି ଜଲ୍ଦି ପଳେଇ ଆସିଛି, କାହିଁକିନା କାମ ଥିଲା, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ସୋ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା, ଠିକ୍ ଅଛି?
କଣ ପାଇଁ ଷ୍ଟାର୍ଟ?
କୁସୁମ କୋଳି ଖାଉ ତ ପେଟ କାଟୁଥିବ, ଦେଖି ଉଆ ହଉଥିବ ଘରେ। କଣ ସତରେ ସତ କଥା, ଆଉ ନ ଖାଇଲେ ତ ପେଟ କାଟୁ ତମର।
ନବ?
କଣ?
ଟିକେ ଖାଅ।
ନା ନା, ମୁଁ ଖାଇବିନି।
ଏଟା ମୁଁ ଚକୋଲେଟ ତିଆରି କରୁଛି।
ଥାଉ। ଥାଉ ଥାଉ, ହଁ, ତିଆରି କରିଥାଉ।
ଏଟା ଟିକେ ତ କହନି ନା।
ଜଣା ପଡୁ, ଥାଉ ଥାଉ ଥାଉ। ହୁଁ?
ଏତିକି ଟିକେ ଚକୋଲେଟଟା, ଚକୋଲେଟ ବା।
ହୁଁ, ଖଟା ଆସୁଛି ନା ଆମ୍ବଳାଟା?
ନୋ, ଚକୋଲେଟ।
ନା, ଆମ୍ବଳଟା, ଆମ୍ବଳ ନା, ଥାଉ ଥାଉ, ଆମ୍ବଳ।
ଆମ୍ବ ଫ୍ଲେଭର ଦେଇଛି, ମ୍ୟାଙ୍ଗୋ ଫ୍ଲେଭର ଦେଇଛି।
ହଁ, ତମ ହସଟା ତ ଜଣା ପଡୁଛି। ଥାଉ, ତୁମେ ଖାଅ, ତୁମେ ଖାଅ, ଦୟାକରି ଦୟାକରି ଦୟା, ଥାଉ ଥାଉ, ନା ଥାଉ।
ତମେ ଟ୍ରାଏ କର, ତମକୁ ଭଲ ନା, ଖାଇବେନି, ମୁଁ ତ ଭଲ ଲାଗୁନି।
ଖାଇବନି ତାହେଲେ? ଓହୋ, ଏଇଥର କଣ କହୁଥିଲ କହନି? ନୂଆ ନୂଆ ଭାରି ଆଚାର।
ଆଉ ଦିଅ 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 ଦିଅ, ଏତେ କହୁଛ।
ହଉ ହଉ।
କ'ଣଟା ଜିନିଷ ଦେଖି?
ଆରେ, ଚକୋଲେଟଟା ବନେଇଥିଲି ବା। ଏଇଟା କିନ୍ତୁ ସବୁ ଖାଇବ।
ହୁଁ?
ସବୁ।
ସବୁ ନାହିଁ।
ହୁଁ, ଖରାପ ଲାଗୁଛି ପାପ, ଖରାପ ଲାଗୁଛି।
ପୁରା ଖଟା ମିଠା।
ଆମ୍ବ ସୋଡାଟା।
ଏଇଟା କଣ ଖଟା ପୁରା?
ଖାଉନ। ଫୋପାଡ଼ି ଦେଲ। ଛାଡ, ରୁଟି ଖାଇଦିଅ। ତରକାରୀଟା କେମିତି ଲାଗିଛି?
ଏ ତରକାରୀଟା ମସ୍ତ ଦିନ କହିବା, ମସ୍ତ ହେଇଛି ତରକାରୀଟା।
ନ ଖାଇକି।
ନ ଖାଇକି ମୁଁ ଖାଇନି ନା ତରକାରୀଟା, ମୁଁ ଗୋଳେଇ ଖାଇଲି ତ।
ଓ, ସେଟା ଆଉ ନାହିଁ।
ଆଉ
ଆରେ, ମୁଁ ଏବେ ଯୋଉ ସୋୟାବିନ ତରକାରୀ।
ଓ, ଏବେ ସେଟା ତ କାଲି ବନଥିଲା, ଗୋଟେ ଅଲଗା କଥା, ଆଜି ବି ସେ ସେମ୍ ବନେଇଥିବ, ଆଜି ମସ୍ତ ହେଇଥିବ ଦେଖୁନ।
ମନଟା ଦୁଃଖ ଅଛି।
ବାସ୍ ବାସ୍ ବାସ୍, ଏ ତ ହେଇଛି ଆଉ ହେଲା ହେଲା, ଆଉ କ'ଣ ଦରକାର, ଏତିକି ତ ଆଉ। ତ ଦେଖୁଥିବେ, ବର୍ତ୍ତମାନ ହେଲା ଇଏ ଆମର ଅଟା ଦଳିବାକୁ ଯାଉଛନ୍ତି ହେଲା, ରୁଟି ଫୁଟି ଯାହା ବନେଇବେ ହେଲା, ରେଡ଼ି ହେଲାଣି ବର୍ତ୍ତମାନ। ରୁଟି ନା ପୁରୀ ନା, ଆଜି ପୁରୀ ମୁଁ କାଲି ସକାଳ ମାନେ ଦୂର ଜାଗା ଯିବି, ତେଣୁ ନା ଇଏ ଖାଉନି। ତ ବର୍ତ୍ତମାନ ହେଲା ଆମେ ମାନେ ନାହିଁ, ମାନେ ଆକ୍ଚୁଆଲି ରଶ୍ମି ବର୍ତ୍ତମାନ ସେ ତାଙ୍କର ବନେଇବାକୁ ଚାଲିଲେ। ଆଉ ଏପଟେ ଚାଲିଛି ତାଙ୍କର ହେଲା ଗୋପୀ ସିରିଏଲ୍ ଚାଲିଛି, ମାନେ କହନ୍ତି ସାଥ ନିଭାନା ସାଥିଆ ହେଲା। ତ ସେ ଚାଲିଛି ସିରିଏଲ୍ ଦେଖି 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 ସେ କାମ କରିବା ଆରମ୍ଭ ଚଲେଇଛନ୍ତି। ବନା ବନା, ଦେ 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 ଦେ। ତ ତମେ ନିଜେ କହିଥିଲ ସବୁଦିନ ଦେଖ, ଅନ ଅନ ଟିକେ, ଅନ ଟିକେ ଅନା ଆଉ ଅନ ନା, ଦିଅ ଟିକେ ବନେଇଦିଅ।
ଏତେ କଷ୍ଟ ତରକାରୀ କଲି।
ମୁଁ ବା ତୁମକୁ ଆଗରୁ କହିଥିଲି।
ଖାଇବା ପିଇବା କରିବନି କି?
କାଇଁ କହିବନି, କହୁନ, କୁହ କୁହ।
ଦରକାର। ସେଟା ବସେଇବେ ଗୋଟେ ଫାଙ୍କାରେ ବସେଇଲେ ମୁଁ କଥା କହିବି, ସବୁବେଳେ ତ କାମରେ ବ୍ୟସ୍ତ ରହୁଛି।
ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଖାଇବା ସବୁ ରେଡ଼ି ହେଲା। ଏଠି ରୁଟି, ଏଠି ହେଲା ମୋର ଖାଇବା ରେଡ଼ି ହେଇଛି। କ'ଣ ସେଟା ଭୁଲିଗଲି ହଠାତ୍, ସୋୟାବିନ୍ ତରକାରୀ। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିବି। ଆଉ ଗରମ ଗରମ ହେଇଛି ପୁରାପୁରି। ଆଉ ପହରଦିନ ଏମିତି, କାଲି ଯେମିତି ହେଇଥିଲା, ଆଜି ସେମିତି ବନେଇଛନ୍ତି ହେଲା। ମାନେ କାଲି ପୁରା ଅଲଗା ଅଲଗା ଥିଲା, ଆଜି ବି ସେମିତି ହେଇଛି, ସ୍ମେଲଟା ସେମିତି ଆସୁଛି। ଦିନ ତ ଫ୍ରାଏଡ଼ ରାଇସ୍ଟା ଆହୁରି ମସ୍ତ ଲାଗିଲା, କାରଣ ଦିନ ଫ୍ରାଏଡ଼ ରାଇସ୍ଟା ମାନେ ଖାଇଲି, ମାନେ ପୁଛି ଖାଇଛି ହେଲା, ମନ ଶାନ୍ତି ଖାଇଛି। ଦିନ ଫ୍ରାଏଡ଼ ରାଇସ୍ଟା ଆପଣ ମାନେ ଦେଖିଥିବେ କୋଉ ଭଳିଆ ଲାଗିଥିବ, ଅଲଗା ପ୍ରକାର ଲାଗିଲା ଭାଇ, ଅଲଗା ଲେଭେଲ୍ ଲାଗିଲା। ଆଉ ମୁଁ ଆଉ ତାପରେ ବ୍ଲଗ୍ ବନେଇ ପାରିଲି, କାରଣ ମୁଁ ଅଲରେଡ଼ି ଅଫିସ୍ ପାଇଁ ଲେଟ୍ ହେଇଥିଲି। ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ମାନେ ଖାଇ ଦେଇ ସାରିକି ବାହାରିକି ପଳେଇଲି। ଆଉ ବର୍ତ୍ତମାନ ଖାଇବା ତ ହେଇଛି, ଆପଣ ଦେଖିଲେ। ବର୍ତ୍ତମାନ ବି ଖାଇଦିଏ, ଖାଇ ଖୁଆ ସାରିକି ପୁଣି ତାପରେ ରେଷ୍ଟ ନେବା, କାହିଁକିନା ତାପରେ ଭିଡ଼ିଓର ଏଣ୍ଡ ବି କରିବି ମୁଁ ଆଜି। ତ ଦେଖୁଥିଲେ, ବହୁତ ମେହନତ କରି ସେ ଚା ଟିକେ ବନେଇଲେ। ଆପଣ ଖୁସି ତ?
ହଁ, ମୁଁ ବହୁତ ଖୁସି, ଯେତେ କାମ କରିପାରିବି, ଯେତେ କାମ କରିପାରିବି।
ତ ମୁଁ ତାଙ୍କୁ ଲାଷ୍ଟ କଲି ଆକ୍ଚୁଆଲି ଚା ଦେବା ପାଇଁ ହେଲା, କାହିଁକିନା ଚାଟା ଲାଷ୍ଟରେ ଚାରେ ବୁଡ଼େଇ ଖାଇଲେ ଭଲ ଲାଗେ। ତ ସେଥିପାଇଁ କହିଲି ତାଙ୍କୁ ଚାଟେ ବନେଇ ଦେବା ପାଇଁ। ଆଉ ସେ ସେଇଟାକୁ ପାଇଁ ରାଗିକି କହୁଛନ୍ତି ଯେ ଯେତେ କାମ କରିବ ତ କରାଅ ହେଲା। ଆଉ କ'ଣ କହୁଛ? ଚେନା ଅଛି କି ଦବ? ହଁ, ଓହୋ। ତ ଫ୍ରେଣ୍ଡ, ମୁଁ ଖାଇଦିଏ, ଭୋକ ଲାଗୁଛି। ଆଉ ଖାଇବା କଥା ସେ ଟିକେ ନ ଖାଇଥିଲେ ତାଙ୍କୁ ଭଲ ଲାଗେନି ହେଲା। ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ରୁମ୍କୁ ଆଉ ଭିଡ଼ିଓଟି ଆଜି ଏଣ୍ଡ କରିବା ଏଠି। ତ କାଲି ଆକ୍ଚୁଆଲି ଯିବା ଅଛି, ଗୋଟେ ନୂଆ ଜାଗା ଯିବା ଅଛି, ଠିକ୍ ଅଛି। ତ ମୁଁ କାଲି କୁଆଡ଼େ ଯାଉଛି, ମୁଁ କାଲି ଆଉ ଏକ ନୂଆ ବ୍ଲଗ୍ରେ ସେଇଟା ମୁଁ ଆପଣଙ୍କୁ ବତେଇବି ହେଲା। ଆଣ୍ଡ ଯେଉଁଟାକି କାଲି ଆପଣ ସେ ବ୍ଲଗ୍ ଦେଖିତେ ପାଇବେ, ଠିକ୍ ଅଛି। ତ ଆଜିକା ପାଇଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରାହେଉଛି, ଆଉ ପୁଣି ଦେଖା ହେବ କାଲିକାର ନୂଆ ବ୍ଲଗ୍ରେ, ଠିକ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ପାଇଁ good night and take care.